ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଅଗଷ୍ଟ 9 ତାରିଖରେ କେବଳ ଏହି ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ ସମ୍ପର୍କରେ ଏବେ ବଡ଼ ପରିବର୍ତ୍ତନ ଘଟିଛି। ଆଗରୁ ସମସ୍ତ ଯୋଗ୍ୟ ବିବାହିତ ମହିଳାମାନେ ଏହି ଲାଭ ପାଉଥିଲେ ବି ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ଏହି କିସ୍ତି କେବଳ କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ମହିଳାମାନଙ୍କୁ ମିଳିବ। ଦର୍ଶକ ବନ୍ଧୁ, ପ୍ରଥମ ଦ୍ୱିତୀୟ କିସ୍ତି ଲାଭ ନେଇଥିବା ବିବାହିତ ମହିଳାମାନେ, ଯେଉଁମାନେ ପୂର୍ବରୁ ଦୁଇଟି ଆଂଶିକ ଟଙ୍କା ପାଇଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ। ଦ୍ୱିତୀୟରେ ସରକାର ସୂଚନା ଦେଇ କହିଛନ୍ତି, ଖାତା ଭେରିଫିକେସନ ସଠିକ ଭାବେ ସମ୍ପୂର୍ଣ୍ଣ ହୋଇଥିବା ହିତାଧିକାରୀ, ଯଥା ବ୍ୟାଙ୍କ ଖାତା, ଆଧାର ଲିଙ୍କିଂ ଖାତା ସକ୍ରିୟ ଥିବା ଅବସ୍ଥାରେ ମାତ୍ର ଏହି ଟଙ୍କା ପହଞ୍ଚିବ। ତୃତୀୟରେ ସେ ସୂଚନା ଦେଇ କହିଛନ୍ତି, ଅସଲି ଦଲିଲ ଦେଇ ତଥ୍ୟ ଦାଖଲ କରୁଥିବା ଲୋକମାନେ, ଯେଉଁମାନେ କି ଭୁଲ ତଥ୍ୟ, ଭୁଲ ଆଧାର, ଅନ୍ୟ ତ୍ରୁଟି ଥିବା ଲୋକମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ଚତୁର୍ଥରେ ସୂଚନା ଦେଇ କହିଛନ୍ତି, ମାନ୍ୟତାପ୍ରାପ୍ତ ବିପିଏଲ୍ କିମ୍ବା ଜନସୁରକ୍ଷା ଯୋଜନାର ଲାଭ ପାଉଥିବା ମହିଳାମାନେ ବି ଏହି ତୃତୀୟ କିସ୍ତି ଟଙ୍କା ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଖବର ହେଉଛି ଯେ କେଉଁ ଦିନଠାରୁ ନୂଆ ଆବେଦନକାରୀମାନେ ନୂଆ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ନୂଆ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର ଆରମ୍ଭରେ ଖୋଲିପାରେ। ପ୍ରାରମ୍ଭିକ ତାରିଖ କଥା ଯଦି କହିବା, ତାହେଲେ ସେପ୍ଟେମ୍ବର 1ରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ସମସ୍ତ ମହିଳାମାନେ ଆବେଦନ କରିପାରିବେ। ନୂଆ ମହିଳା ହିତାଧିକାରୀମାନେ ଓଡ଼ିଶା ସରକାର ଅଫିସିଆଲ ପୋର୍ଟାଲ ବା ପଞ୍ଚାୟତ ମାଧ୍ୟମରେ ନୂଆ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଅଗଷ୍ଟ 9 ତାରିଖରେ କିସ୍ତି ଟଙ୍କା ମିଳିବ, କିନ୍ତୁ ଅଗଷ୍ଟ 1 ତାରିଖ ପୂର୍ବରୁ ସମସ୍ତ କାର୍ଯ୍ୟ ସମାପ୍ତ କରି ରଖନ୍ତୁ, ଯେପରିକି eKYC, bank ଖାତା ସହିତ ଆଧାର ଲିଙ୍କିଂ ପ୍ରକ୍ରିୟା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।